ବିଶ୍ୱକପ୍ ମ୍ୟାଚ୍ ବୟକଟକୁ ଏଡାଇବା ପାଇଁ ବଡ଼ ଉଦ୍ୟମ। ଭାରତ ବନାମ ପାକିସ୍ତାନ ମ୍ୟାଚ ହେବ କି ନ ହେବ, ଏନେଇ ହୋଇଛି ଆଲୋଚନା। ଫେବୃଆରୀ 15ରେ ମୁକାବିଲାକୁ ନେଇ ସୃଷ୍ଟି ହୋଇଥିବା ଅଚଳାବସ୍ଥାର ସମାଧାନ ପାଇଁ ଲାହୋରରେ ହୋଇଛି ଗୁପ୍ତ ବୈଠକ। ଲାହୋରରେ ଗଦ୍ଦାଫି ଷ୍ଟାଡିୟମରେ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭି, ବାଂଲାଦେଶ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ଅମିନୁଲ ଇସଲାମଙ୍କ ସହ ବୈଠକ କରିଛି ଆଇସିସି ଉପାଧ୍ୟକ୍ଷ ଇମ୍ରାନ ଖ୍ୱାଜା। ଏହି ବୈଠକରେ ଆଇସିସି ଆଗରେ ତିନିଟି ଡିମାଣ୍ଡ ରଖିଛି ପାକିସ୍ତାନ କ୍ରିକେଟ ବୋର୍ଡ। ବାଂଲାଦେଶ କ୍ରିକେଟ ବୋର୍ଡକୁ ସହାୟତା ବୃଦ୍ଧି, ବିଶ୍ୱକପ୍ରେ ଭାଗ ନ ନେଲେ ବି ଫି ପ୍ରଦାନ ଏବଂ ଭବିଷ୍ୟତରେ ଆଇସିସି ମ୍ୟାଚ୍ ଆୟୋଜନ ପାଇଁ ଅନୁମତି ଦେବା ପାଇଁ ପାକିସ୍ତାନ ଆଇସିସି ଆଗରେ ସର୍ତ୍ତ ରଖିଥିବା କୁହାଯାଉଛି। ତେବେ ବାଂଲାଦେଶ ପାଇଁ ପାକିସ୍ତାନର ଓକିଲାତି କେତେ ଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଏହି ସର୍ତ୍ତ ପୂରଣ ହେବାର ସମ୍ଭାବନା ଖୁବ୍ କମ୍ ଥିବା ମନେ ହେଉଥିବା ବେଳେ ପାକିସ୍ତାନର ଏହି ସର୍ତ୍ତ ବିଶ୍ୱକପ୍ରେ ଭାରତ-ପାକିସ୍ତାନ ମୁକାବିଲାକୁ ଆହୁରି ଅନିଶ୍ଚିତତା ଭିତରକୁ ଠେଲି ଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।